ସାରା ବିଶ୍ୱକୁ କରୋନା ମହାମାରୀ ନିଜ କବଳରେ ରଖିଛି। ଏହାର ପ୍ରତିଷେଧକ ଟୀକା ବାହାରି ନଥିବା ବେଳେ ସଚେତନତା ହିଁ ଏହାର ଔଷଧ। ରାଜ୍ୟ ସରକାର ମଧ୍ୟ ଘରେ ଘରେ ପ୍ରଚାର କରିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ବିଷମ ପରିସ୍ଥିତିରେ ସାରା ଦେଶରେ ଲକଡାଉନ୍ ଘୋଷଣା ହୋଇଛି। କଳାହାଣ୍ଡି ଜିଲ୍ଲାରେ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ଯାକ ସୁସ୍ଥ ହୋଇଛନ୍ତି। କିନ୍ତୁ ଦେଶର ଆଉ ଆମ ରାଜ୍ୟରେ ପରିସ୍ଥିତି ସୁଧୁରିନି। ଏସବୁକୁ ଦୃଷ୍ଟିରେ ରଖି କେତେକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଣଠୁ ଆରମ୍ଭ କରି ବିଭିନ୍ନ ସଚେତନତା, ପରିବେଶ ସୁରକ୍ଷା, ସଫେଇ କାର୍ଯ୍ୟକ୍ରମ ଦିଗରେ କାର୍ଯ୍ୟକ୍ଷମ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମର ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଗାଁର ଘର ଘର ବୁଲି ମାସ୍କ ଦେବା ସହ ଗାଁରେ ବୁଲି କରୋନା ସଚେତନତା ସୃଷ୍ଟି ସହ ନିଜସ୍ୱ ପନିପରିବା ବଜାରକୁ ଯାଇ ସାମାଜିକ ଦୂରତା ରଖିବା ପାଇଁ ଚୂନରେ ଚିହ୍ନ ଦେଇ ଲୋକଙ୍କୁ ବୁଝାଇଥିଲେ। ନିଜ ଖର୍ଚ୍ଚରେ ମାସ୍କ ବିତରଣ କରିଥିବା ମଧ୍ୟ ଦେଖାଯାଇଥିଲା। ସେହିପରି ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଗାଁର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ ଗାଁ ସଫା ରହିଛି। ଆଗକୁ ମଧ୍ୟ ସେମାନେ ତାଙ୍କର ଏହି ସେବା ପ୍ରଦାନ କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରର ପୋଲିସ କହିଥିବା ବେଳେ ଏମାନଙ୍କ କାର୍ଯ୍ୟ ମଧ୍ୟ କୌଣସି ପୋଲିସଠୁ କମ୍ ନୁହେଁ। ବର୍ତ୍ତମାନର ପରିସ୍ଥିତିରେ ସେମାନଙ୍କ ପରିବାର ଚଳାଇବା ସହ ଅନ୍ୟର ମଙ୍ଗଳ କଥା ମଧ୍ୟ ଚିନ୍ତା କରୁଛନ୍ତି ବୋଲି ମାଆମାନେ କହିଛନ୍ତି। ଯାହାଫଳରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଞ୍ଚଳରେ ପ୍ରଶଂସାର ପାତ୍ରୀ ହୋଇଛନ୍ତି। ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ପଲଶ୍ରୀ ନାୟକ, ସମ୍ପାଦିକା ପଙ୍କଜିନୀ ପାଣିଗ୍ରାହୀ, ସଭ୍ୟା ସୁପ୍ରିୟା ଦୁର୍ଗା, ମଥୁରା ପାଣିଗ୍ରାହୀ, ତିଳୋତ୍ତମା ଦୁର୍ଗା, ତାରା ନାୟକ, ସୁଭାଷିନୀ ନାୟକ, ଅହଲ୍ୟା ନାୟକ, ରୁଦନା ବାଗ ଓ ଶିଳା ନାୟକ ପ୍ରମୁଖ ସାହାଯ୍ୟ ସହଯୋଗ କରିବାରେ ଅଗ୍ରସର ଅଛନ୍ତି।
ନା କାଣା?
ମୋର୍ ନାଁ ପଲଶ୍ରୀ ନାୟକ।
କାଣା ଅଛ ତ?
ମୁଇଁ ସରସ୍ୱତୀ ଗ୍ରୁପର ପ୍ରେସିଡେଣ୍ଟ।
କେନ୍ ଗାଁ?
ରଣମାଲ।
ଆଜି କାଣା କରୁଛ?
ଆଜି ବଜାର ଆସିକରି ବଜାରର ଲୋକେ ସଚେତନା ଦଉଛୁ। ଏକ୍ସଟ୍ରା ଏକ୍ସଟ୍ରା ବସ, ତାପରେ ମାସ୍କ ଲଗେଇ କରି ଏଟା ଘିନ ବୋଲଛୁ। ଏଇ କରୋନା ଭାଇରସ୍ ଲାଗି ଆମେ ତାକୁ ଆମେ ସଚେତନା ଦଉଛୁ। ଆଉ ଲୋକ ମାନୁନାହାନ୍ତି କେହି। ସେଥିପାଇଁ ଆମେ ଆସିକରି 10 ଜଣିଆ ଗୁରୁ ଆମ ସରସ୍ୱତୀ ମା ସରସ୍ୱତୀ ସ୍ୱୟଂ ସହାୟକ ଗୁରୁ ଆସିକରି ଆମେ ବଜାରକେ ସେମାନକେ ସଚେତନା କରୁଛୁ।
ଲୋକ କେବେ ମାନୁଛନ୍?
ଲୋକ ମାନୁନାହାନ୍ତି।
ଏବେ ମାନୁଛନ୍ ଲୋକ?
ହଁ, ଏବେ ମାନୁଛନ୍। ଆମେ ସେମାନକେ ମନଉଛୁ, ସେମାନକେ ଏକଲା ଏକଲା ବସ, ଏକଲା ରୁହ, ଦୂରେ ଥାଇକରି କିଣା କିଣି କର ବୋଲି ସେମାନକେ ଆମେ ସଚେତନା ଦଉଛୁ।
ଆର୍ କାଣା କାଣା କରିଛ ଆଗେ?
ଆଗେ ଆମେ ଗଲା 16 ତାରିଖ ଦିନ ଆମେ ରାସ୍ତାଘାଟ ପଡ଼ା ସବୁକେ ଆମେ ସଫା ସୁତର ରଖିଛୁ। ତାପରେ 17 ତାରିଖ ଦିନ ଆମେ ମାସ୍କ ସିଲେଇ କରି 300 ମାସ୍କ ବଜାରରେ ଆସିକରି ବାଣ୍ଟିଛୁ। ଆଜି ବି କାଲି 23 ତାରିଖ, ଆଜି 24 ତାରିଖ, 16 ତାରିଖରୁ ଆମେ ସେମାନକେ ସଚେତନା ଦଉଛୁ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।